ଆଉ ଆମକୁ ଭଲ ପାଉଥିବା, ଆଶୀର୍ବାଦ କରୁଥିବା ଛୋଟ ବଡ଼ ଭାଇ, ମାନେ ବଡ଼ ଗୁରୁଜନମାନଙ୍କୁ ଆମର ହୃଦୟର ନମସ୍କାର ଆଉ ଛୋଟମାନଙ୍କୁ ଆମର ଭଲ ପାଇବା ଆଉ ସ୍ନେହ। ତ welcome back to our YouTube channel. ଆଜି ମୋର କହିବିନି, ଆୱାର ହେଲା YouTube, back to my YouTube channel Puja Vlogs now ହେଲା। ତ କେମିତି ଅଛନ୍ତି ଆପଣମାନେ, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆମେ ତ ଅଳ୍ପ ବହୁତ ଭଲ ଅଛୁ। ଆଉ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିପାରିବ ଆଣ୍ଡ ଆପଣମାନେ ଏମିତି ଆପଣମାନଙ୍କୁ ଦେଖିପାରୁଥିବେ। ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ନୂଆ ଘଡ଼ୁଆଳ, ନୟାଗଡ଼ ନୂଆ ଘଡ଼ୁଆଳ, ଆପଣମାନେ ଜାଣିଥିବେ। ତ ଏଠି ଆମର ପରିବେଷଣ ହେଉଛି ସୀତା ଚୋରି। ତ ସେଦିନ ମୋତେ ଦେଖିଥିଲେ କାହା ଗେଟଅପ୍ରେ? ପ୍ରଭୁଙ୍କ ଗେଟଅପ୍ରେ। ଆଜି ଦେଖନ୍ତୁ, ଆମର ଅଛନ୍ତି ପ୍ରଭୁଙ୍କ ଗେଟଅପ୍ରେ। ଆପଣମାନେ ଚିହ୍ନା ଚେହେରା, ଅଚିହ୍ନା ନୁହେଁ, ଜାଣିଥିବେ। ତଥାପି ସେମିତି ଆପଣମାନଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖନ୍ତୁ। ତ ଆଶା କରିବୁ ଆଗକୁ ଯାହା ବି କରିବୁ ଆପଣଙ୍କ ଖୁସି ପାଇଁ କରିବୁ, ଆପଣଙ୍କୁ ଭଲ ଲାଗିଲା ଭଳିଆ ଜିନିଷ ଆପଣମାନଙ୍କୁ ଦେଖେଇବୁ। ତ ଆଉ କିଛି କହିବିନି, ଚାଲନ୍ତୁ ଯିବା ଏବେ ଆମ ପିଲାମାନଙ୍କ ପାଖକୁ। କହିସ୍।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ମୋର ବଡ଼ ଭାଇ ଭଉଣୀ ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଉ ଆଜି ତ ଆମର ନୟାଗଡ଼, ସରି, ନୂଆ ଘଡ଼ୁଆଳରେ ପ୍ରୋଗ୍ରାମ୍ ହେଉଛି ସୀତା ଚୋରି।
ନୂଆ ଘଡ଼ୁଆଳ।
ମୁଁ ତ ଆପଣଙ୍କୁ ପୂର୍ବରୁ ହିଁ କହିଥିଲି, ଆଉ ଥରକୁ ମୋତେ ପ୍ରଭୁଙ୍କ ଗେଟଅପ୍ରେ, ତାକୁ ମାଆଙ୍କ ଗେଟଅପ୍ରେ ଦେଖିବେ ବୋଲି। ତ ସେଇଟା ଆଜି ଫାଇନାଲି ପୂରଣ ହେଇଯାଇଛି ଏବଂ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଯାଇପାରିଛି। ଆଉ ଟିକେ ଆଶୀର୍ବାଦ କରନ୍ତୁ, ଆଉ ଟିକେ ଟିକେ ଯେମିତି ଗୀତ ମନେ ରହିଯାଏ। ରହୁଛି, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆମେ ଟିକେ ଚା ପିଇ ଦେଉଛୁ, ତାପରେ ପିଲାଙ୍କ ପାଖକୁ ଯିବା। ତ ଦେଖନ୍ତୁ, ଆସିଗଲା ଆମର ଆଉ ଗୋଟେ ପିଲା। ଏଠିକା, ଏଠିକା, ଏଠିକା ବ୍ଲକ୍ ଆସିଗଲା ଆମର ଆଉ ଗୋଟେ ପିଲା। ମାନେ ଇଏ ଆମ ଦି ଜଣ ଯାକର ଏବେ ଫେଭରେଟ୍ ହେଇଯାଇଛି।
ନୋଳି।
ନୋଳି। ତ ୟା ନାଁ ହେଉଛି ନୋଳି, ଶ୍ରୀଯୁକ୍ତ 108 ଶ୍ରୀଯୁକ୍ତ ନୋଳି। ଚାଲନ୍ତୁ, ସେ କ'ଣ ଗେଟଅପ୍ ଟିକେ ଦେଖୁନାହାନ୍ତି। କ'ଣ କହିବ ନୋଳି?
ଏଠି ରଖି ଦେଉନାହାନ୍ତି ଆମକୁ, ଦେଇ ଦେଇକି ଆଣନ୍ତୁ।
କହ ନୋଳି, କହ। ତ ସିନ୍ରୁ ଆମେ ଏବେ ଆସିଲୁ। ଇଏ ହେଉଛି ଆମ ନୋଳି। ତ କ'ଣ କହିବୁ ନୋଳି, ଟିକେ କହିଲୁ। ତାର ନିଶକୁ ଦାଢ଼ିକି ଦେଖନ୍ତୁ। ସେ ଆଜି ଆମର ହନୁମାନରେ ଯାଇଥିଲା। ମୁଁ ମାନେ ତାର କିଛି ଭିଡ଼ିଓ କ୍ୟାପଚର୍ କରିପାରୁନି, ନେକ୍ସଟ ଟାଇମ୍ ନିହାତି କ୍ୟାପଚର୍ କରିବି। କ'ଣ କହିବୁ, କହିଲୁ?
ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭର ପ୍ରଣାମ। ଆଉ ମୁଁ ତ ହନୁମାନରେ ଯାଇଥିଲି। ହନୁମାନରୁ ଆସିକି ସେଇଟା କ'ଣ?
ଦୂତ।
ଦୂତରେ ଗଲି। ତାପରେ ପୂଜା ତ ଭଲ ସିନ୍ କରୁଛନ୍ତି ଆଉ।
ହଉ, ଅନ୍ନ ଭାଇ ଆମର ପୁରା ସିନ୍କୁ ଯିବା ପାଇଁ ରେଡ଼ି। ସେଠି ବଳିଆ ଭାଇ ସିନ୍କୁ ଗଲେ ହେରି। ଆଣ୍ଡ ଏଠି ଆଜି ଆମର ଅଜୁ ଆସିନି, ଯେହେତୁ ରୋମ ଭାଇଙ୍କର ଆଜି ମ୍ୟାରେଜ୍, ତ ଆମେ ବି ଯାଇପାରୁନୁ। ଏବେ ଯିବୁ ନାଚ ସରିଲେ, ହୁଏତ ରାତିରେ ଆଇଦର ସକାଳେ। ତ ସେଥିପାଇଁ ଅଜୁ ଆଜି ଆମର ଆସିନି। ଆସିଛନ୍ତି ସିଲୁ, ଆସିଛନ୍ତି ଆମର ସିଲୁ। ଚାଲନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ଭଗବତୀ ହେବ। ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆପଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ମୋ ପ୍ରତି ଅଛି, ଏପରି ଆଗକୁ ମଧ୍ୟ ରହିଥିବ ଆଶା କରୁଛି। ଆଉ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆଉ ଆଜି ଅଜୁ ଭାଇଙ୍କ ଅନୁପସ୍ଥିତିରେ ଆମର କିଛି ପ୍ରୋବ୍ଲେମ୍ ହେଇଥିବା ହେତୁ ତ ବିକି ଭାଇ ମୋତେ ଡକେଇଛନ୍ତି। ତ ନିହାତି ଭାବରେ ଆଶା କରୁଛି, ଯେପରି ଯାତ୍ରା ସମୟରେ ଅଭିନୟ କରିଥିଲେ, ଯେପରି ଭଲ ପାଇବା ଦେଇଥିଲେ, ତ ନିହାତି ଭାବରେ ସେପରି ଭଲ ପାଇବା ଆମ ଭବାନୀ ଯାତ୍ରା ଭବାନୀ ଦେଇ ଆସିଥାନ୍ତୁ। ତାପରେ ସେମାନେ ଆପଣମାନଙ୍କର ଅନେକ ଅନେକ ଅଭିନୟ କରି ହସେଇ ପାରିବେ, କନ୍ଦେଇ ପାରିବେ ଆଉ ଆପଣମାନଙ୍କର ମନ ଜିଣିପାରିବେ। ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ କଳାକାରମାନଙ୍କ ଉପରେ ବଜାୟ ରଖିଥାନ୍ତୁ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
Thank you. And ଏଠି ଆମର ବୁଟୁ ଭାଇଙ୍କୁ ଆମର ଝାକାସ ରେଡ଼ି କରିବାରେ ଲାଗି ପଡ଼ିଛି। ଆଉ ଆସିଗଲେ ଆମର ନୋଳି। ଦେଖନ୍ତୁ, ସେ କ'ଣ ଗୋଟେ ଇଏ କରୁଛି। ନୋଳି ହେଇକି ଅଛି, ବାଇଟ୍ ଦବ ବୋଲି।
ବ୍ୟାକୁଳ।
ହଁ।
ମତେ ଡାକିଲ, ମୁଁ ବ୍ୟାକୁଳ।
ହଁ, ତମେ ଅନବ୍ୟାକୁଳ।
ମୁଁ ହେଉଛି ଆପଣଙ୍କର ବୁବୁନା। ମୁଁ ତ ଯାଇନି ଏତେବେଳେ ଯାଏଁ, ଆଉ ଯୋଉଦିନ ଯିବି ତମକୁ କହିବି। ଆଉ କ'ଣ କହିବି? ମୋର ସିଲ୍ ପଇଲାଣି, ମୁଁ ବର୍ତ୍ତମାନ ମାରିଜ ଭୂମିରେ ଅଛି, ଚାଲିଲି। ଆରେ ଦଉନ।
ଏ ରାଘବ, ଏଇଠି ଅଛନ୍ତି ଆମର ବଳିଆ ଭାଇ। ଭାଇ, ଟିକେ ହାଇ କରିଦେଲ। ନାଇଁ, ମୁଁ ଦେଖି ହାଇ କରିଦିଅ, ତମ ମୁହଁଟା କେବଳ ଦେଖାଯାଉଛି। ଆଉ ଏଠି ଅଛନ୍ତି ରାଘବ, ହାଏ। ଆଉ ଏଠି ଅଛି ଆମର ନୂଆ ଏଗ୍ରିମେଣ୍ଟର କଳାକାର ଆମର ଆକାଶ, ଯିଏକି ଆସନ୍ତା ବର୍ଷ, ମାନେ ଏ ବର୍ଷ ଆମର ଇନ୍ଦ୍ରଜିତ ଅଭିନୟରେ ଅଭିନୟ କରିବାକୁ ଯାଉଛନ୍ତି ମିଷ୍ଟର ଆକାଶ। ଆକାଶ, ଟିକେ ଏଇଠିକି ଆସ। ଏ ତମ ମୁହଁଟା ଲାଇଟ୍ରେ କିଛି ଦେଖାଯାଉନି। ଏଇଠିକି ଆ, ଏଇଠିକି ଆ, ଏପଟକୁ ଆ, ଏଇଠିକି ଆ। ଆଉ କ'ଣ କହିବୁ କହ? କିଛି କହିବନି, ତାକୁ ଲାଜ ଲାଗୁଛି, ସେ ଖାଲି କହିବ। ହଉ, ଏମିତି ଥିଲା ଆମର ଗ୍ରୀନ୍ ରୁମ୍ର ଦୃଶ୍ୟ। ଆଉ ଏଠି ଆମର ବସିକି ସେ ତାଙ୍କର ପାଠ ପଢ଼ୁଛନ୍ତି, ଆଉ ଇଏ ବସିକି ମୋବାଇଲରେ ଗପୁଛନ୍ତି। ସେଟା ଥିଲା ଆମ ଷ୍ଟେଜ୍। ଦେଖନ୍ତୁ, ଦେଖାଯାଉନି, ମୁଁ ତ ଷ୍ଟେଜ୍ ଆଡ଼କୁ ଯାଇପାରିବିନି। ଏମିତି କିଛି ଥିଲା। ଆଉ ଏଇଠି ସେ ଦୁଇ ଜଣ ଯାକ ବସିକି ଗପ। ଏତିକିରେ ମୁଁ ବ୍ଲଗ୍ଟାକୁ ଶେଷ କରିଦେଉଛି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, I mean କାଲିର ବ୍ଲଗ୍ରେ। ତ ଇଏ ହେଉଛି ଆମ ନୋଳି। ତ ୟାରି ପାଖରେ ମୁଁ ଆଜି ବ୍ଲଗ୍ଟାକୁ ଶେଷ କରୁଛି। ତ ରହୁଛି, ନମସ୍କାର। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, love you all, tata tata.